ବଜରଙ୍ଗି ଦଳ ଆଉ ଯେତେ ସେନା ଦଳ ଅଛି, ମୁଁ ଅନୁରୋଧ କରୁଛି ଏମାନଙ୍କୁ, ଯେତେବେଳେ ଏଇଭଳିଆ ଲୋକ ଆସୁଛନ୍ତି ମାର୍କେଟ ଉପରକୁ, ଏମାନେ ଚ୍ୟାଲେଞ୍ଜ, ଓପେନ୍ ଚ୍ୟାଲେଞ୍ଜ କରୁଛି, ଯେତେବେଳେ ଆମ ଧର୍ମ, ଆମର ସନାତନ ଧର୍ମ, ଆମର ହୃଦୟ, ଆମର ଆତ୍ମା କଷ୍ଟ ଲାଗୁଛି। ତେଣୁ ଏମାନଙ୍କୁ ଯେତେବେଳେ ଶୁଣୁଛନ୍ତି, ୟାଙ୍କୁ ଗୋଟିଏ ଜିନିଷ ପାଠ, ମାଡ଼। ମାଡ଼ ବିନା ଏମାନେ ସାଇଜ ହେବେନି। ବାଡ଼େଇ ଚାଲ, ତାପରେ ଦେଖିବା। ମୁଁ ଓପେନଲି କହୁଛି ମିଡ଼ିଆରେ, ଏମାନଙ୍କୁ ମାଡ଼, ୟାଙ୍କର ପାଠ ହେଉଛି ମାଡ଼। ମାଡ଼ ବାଜିଲେ ମହାଦେବ, ମାଡ଼କୁ ମହାଦେବଙ୍କର ଭୟ, ଯେଉଁ ପାଠରେ ଆଗରୁ ଲେଖା ହେଇଥିଲା। ଆମ ପ୍ରଥମେ ମୁଁ ଏଥିପାଇଁ ଦାୟୀ କରିବି ମିଡ଼ିଆକୁ। ପ୍ରଥମେ ଯଦି ଆପଣ ଜାଣୁଛନ୍ତି, ତାହେଲେ ଆପଣମାନେ ଗୋଟେ ଷ୍ଟ୍ରାଇକ୍ କରନ୍ତୁ, ଆପଣମାନେ ଷ୍ଟ୍ରାଇକ୍ରେ ବସନ୍ତୁ, ଟୋଟାଲି ସେମାନଙ୍କୁ ପନିସମେଣ୍ଟ ଦରକାର। ମୁଁ କହୁଛି, ଆପଣମାନେ ଆସିଲେ ଷ୍ଟ୍ରାଇକ୍, ସେମାନେ ପନିସମେଣ୍ଟ ପାଇବେ। ଯେହେତୁ ମିଡ଼ିଆ ହିଁ ସବୁ ଜାଗାରେ ସବୁ ବାଇଟ୍ ନେଉଛନ୍ତି, ମିଡ଼ିଆ ବି ପ୍ରେଜେଣ୍ଟ। ଯଦି ମିଡ଼ିଆକୁ ଆଉ ସେ କାହା ଥ୍ରୁରେ ମାନେ ଆକ୍ଚୁଆଲି ସେ କହିଲେ କି, ଆନାଉନ୍ସ କଲେ କି ଆମେ ଆସ, ଯାହା କରିବା ତା କର ବୋଲି, ବୁଝିଲେ? ମୁଁ କହୁଛି ଆଙ୍କୁ ପିଓର ପନିସମେଣ୍ଟ ଦରକାର। ଯେହେତୁ ଗୋଟେ ଧର୍ମ ଅଛି, ଗୋଟେ ଶାସ୍ତ୍ର ଅଛି, ଗୋଟେ ପୁରାଣ ଅଛି, ଯେହେତୁ ଆମେ ହିନ୍ଦୁ ସନାତନ ଧର୍ମର ଲୋକ। ତାପରେ ତା ସହିତ ବି ଧର୍ମ କଥା କହୁନି ଏଇଠି, ଏଇଟା ଗୋଟେ ସାଇଣ୍ଟିଫିକ୍ ରିଜନ୍। ଏଇଟା ଗୋଟେ ଧର୍ମ ନୁହଁ, ସାଇଣ୍ଟିଫିକ୍ ରିଜନ୍ ମଧ୍ୟ ଏଇଟା ଗୋଟେ କି ଚନ୍ଦ୍ରଗ୍ରହଣ ଖାଇଲେ କ'ଣ ପ୍ରୋବ୍ଲେମ୍ ହୁଏ, ତା ଦ୍ୱାରା କ'ଣ ଅନେକ କିଛି ବି ଭାଇରସ୍ ବି ଆସେ ତା ଦ୍ୱାରା, ପାଠ ଯାହା ଆମେ ଶୁଣିଛୁ, ଯାହା ପୁରୁଣା ଲୋକଙ୍କୁ ଜାଣିଛୁ। ତେଣୁ ଏମାନଙ୍କୁ ଯେତେବେଳେ ଶୁଣୁଛନ୍ତି, ୟାଙ୍କୁ ଗୋଟିଏ ଜିନିଷ ପାଠ, ମାଡ଼। ମାଡ଼ ବିନା ଏମାନେ ସାଇଜ ହେବେନି। ବାଡ଼େଇ ଚାଲ, ତାପରେ ଦେଖିବା। ମୁଁ ଓପେନଲି କହୁଛି ମିଡ଼ିଆରେ, ଏମାନଙ୍କୁ ମାଡ଼, ୟାଙ୍କର ପାଠ ହେଉଛି ମାଡ଼। ମାଡ଼ ବାଜିଲେ ମହାଦେବ, ମାଡ଼କୁ ମହାଦେବଙ୍କର ଭୟ, ଯେଉଁ ପାଠରେ ଆଗରୁ ଲେଖା ହେଇଥିଲା। ଆମ ମାଡ଼ କମିଯାଇଛି ବୋଲି ଆଜିକାଲି ମାନେ ଏମାନେ ପାଠକୁ ଆସେନି। ବଜରଙ୍ଗି ଦଳ ଆଉ ଯେତେ ସେନା ଦଳ ଅଛି, ମୁଁ ଅନୁରୋଧ କରୁଛି ଏମାନଙ୍କୁ, ଯେତେବେଳେ ଏଇଭଳିଆ ଲୋକ ଆସୁଛନ୍ତି ମାର୍କେଟ ଉପରକୁ, ଏମାନେ ଚ୍ୟାଲେଞ୍ଜ, ଓପେନ୍ ଚ୍ୟାଲେଞ୍ଜ କରୁଛି, ଯେତେବେଳେ ଆମ ଧର୍ମ, ଆମର ସନାତନ ଧର୍ମ, ଆମର ହୃଦୟ, ଆମର ଆତ୍ମା କଷ୍ଟ ଲାଗୁଛି। ତେଣୁ ସମସ୍ତେ ମିଶିକି ଆଙ୍କୁ ପନିସମେଣ୍ଟ ଦେବା ଦରକାର। ଆଉ ସରକାରକୁ ମଧ୍ୟ ଅନୁରୋଧ କରୁଛି, ସରକାର କାହିଁକି ବାବଦ ଚୁପଚାପ ବସିଛି? ନା ଆଙ୍କର କିଛି ପଲିଟିକାଲ ପାୱାର ତାଙ୍କୁ ସପୋର୍ଟ କରୁଛି କି? ଯଦି କରୁନାହିଁ, ତାହେଲେ ଆପଣ ତୁରନ୍ତ ଏ ଆଜି ଯେଉଁ କାଲି ଯେଉଁ କେସ୍ ହେଇଛି, ଆଙ୍କ ତୁରନ୍ତ ଏମାନଙ୍କୁ ଗିରଫ କରନ୍ତୁ, ଆଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ।